ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବେଲାରାଣୀ, ବାସ୍ତୁ ଏକ୍ସପର୍ଟ, ରିମେଡ଼ିଜ୍ ଏକ୍ସପର୍ଟ ଏବଂ ଅରା କ୍ଲିୟର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣ କ'ଣ କଲେ ନିଜର ଶତ୍ରୁ, ଯିଏ ଆପଣଙ୍କ ସହିତ ଶତ୍ରୁତା କରୁଛି, ମୁହଁରେ ଆପଣଙ୍କ ସହିତ ମିତ୍ର ଭାବରେ ମିଶୁଛି, କିନ୍ତୁ ପଛପଟେ ସବୁବେଳେ ଆପଣଙ୍କର ଏଗନେଷ୍ଟରେ ରହୁଛି, ଆପଣଙ୍କର ଉନ୍ନତିରେ ବାଧା ଆଣୁଛି, ଆପଣଙ୍କର ଘର ଉପରେ ମାନେ ତା'ର କୁନଜର ରହୁଛି, ଆପଣଙ୍କ ଉପରେ କୁନଜର ରହୁଛି ବା ଆପଣଙ୍କର ବ୍ୟବସାୟ ଉପରେ କୁନଜର ରହୁଛି, ଅଥଚ ଆପଣ ତାକୁ ମିତ୍ର ବୋଲି ବି ଜାଣିଥିବେ, ବହୁ ଜାଗାରେ ଆପଣ ବି କ୍ଲିଅର୍ ହେଇସାରିଥିବେ, ନାହିଁ ଇଏ ମୋର ଶତ୍ରୁ, ଇଏ ସବୁବେଳେ ମୋର ଉନ୍ନତିରେ ବାଧା ଆଣୁଛି ବା ମୋର ଉନ୍ନତି ସହିପାରୁନି। ତ ସେଇ ଜାଗାରେ ସେଇ ଅସୁବିଧାରୁ ବାହାରିବା ପାଇଁ ମୁଁ ଆପଣଙ୍କୁ ଆଜି କିଛି ରିମେଡ଼ିଜ୍ କହିବି। ତ ମାନେ ବହୁତ ମିରାକିଲ୍ ଆଉ ବହୁତ ପାୱାରଫୁଲ୍ ଗୋଟେ ରିମେଡ଼ିଜ୍ କହିବି, ଯେଉଁଟାକି ବହୁତ ଇଫେକ୍ଟିଭୁଲ୍, 100% ଆପଣଙ୍କର ରେଜଲ୍ଟ ଆସିବ। ତ ଫ୍ରେଣ୍ଡସ୍, ସେଇ ରିମେଡ଼ିଜ୍ଟା କ'ଣ, ଆପଣ ଯଦି ନିଜ ଲାଇଫ୍ରେ ତାକୁ ଲଗେଇବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯିଏ ଶତ୍ରୁ ସେ ଧୀରେ ଧୀରେ ଆପଣଙ୍କ ସହିତ ମାନେ ଭଲ ସମ୍ପର୍କରେ ଆସିଯିବ, ଆପଣଙ୍କୁ ଶତ୍ରୁତା କରିବା ସେ ଭୁଲିଯିବ, ଆପଣଙ୍କ ସହିତ ମିତ୍ର ହିସାବରେ ସେ ଚଳିବ। ନଚେତ୍ ନାହିଁ, ଏମିତି ବି ହେବ ସେ ଟୋଟାଲ୍ ଆପଣଙ୍କର ଯେଉଁ କ୍ଷେତ୍ର ବା ପରିସୀମା ଅଛି ସେଠୁ ସେ ସାଇଡ଼୍ ହେଇଯିବ। ତ ଆଜିର ଟପିକ୍ ହେଉଛି ମାନେ ସେଇଆ ରହିଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ମୋର ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ବର୍ତ୍ତମାନ ଯେଉଁ ବନ୍ଧୁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେଉଁ ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ଅନସ୍କ୍ରିନ୍ ସେଇଟା ଶୋ କରିବ। ତାପରେ ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ବହୁ ମାତ୍ରାରେ ଭିଡ଼ିଓକୁ ବି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିପାରନ୍ତି, କାରଣ କାହାର ବି ଏଇଟା ଦରକାରରେ ଲାଗିପାରେ। ଏବେ ଯିବା ଆମେ ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ କ'ଣ ଫ୍ରେଣ୍ଡସ୍, ବହୁତ ମୋର ଯେଉଁମାନେ ଅଛନ୍ତି ଭିଉଅର୍ସ ସେମାନେ କମେଣ୍ଟସ୍ କରିଛନ୍ତି ଯେ ଶତ୍ରୁ ଦୂର ପାଇଁ ମ୍ୟାଡ଼ାମ୍ ଗୋଟେ ରିମେଡ଼ିସ୍ କୁହନ୍ତୁ। ମୁଁ ଶତ୍ରୁ ଦୂର ପାଇଁ ଆଗକୁ ବି ଯେଉଁ ବି ଟପିକ୍ କରିଛି ସବୁ ଉପରେ ତାଠୁ ଭଲ ତାଠୁ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, କିନ୍ତୁ ମାନେ କ୍ରମାନ୍ୱୟରେ ନେଇକି ଆସିବି। ବର୍ତ୍ତମାନ ଆପଣଙ୍କୁ ଗୋଟେ ଭଲ ରିମେଡ଼ିସ୍ ମୁଁ କହୁଛି, ଯେଉଁଟାକି ବହୁତ ସାତ୍ୱିକ। ଆପଣ ଏଇଟା ଡରିବେନି, ଆପଣଙ୍କର ଆବଶ୍ୟକ ସ୍ଥଳେ ଆପଣ କାମରେ ଲଗାନ୍ତୁ। ଏଇ ରିମେଡ଼ିଜ୍ ଏମିତି ଯେ ଆପଣଙ୍କର କୌଣସି ପ୍ରକାର କ୍ଷତି ହେବନି। ତ ରିମେଡ଼ିଜ୍କୁ ଯିବା। ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଶତ୍ରୁ ଯିଏ ତା ନାଁରେ ଆପଣ 7ଟା ଅରୁଆ ଚାଉଳ ନେବେ। ଆପଣଙ୍କର ଯିଏ ଶତ୍ରୁ, ମନେକର ଆପଣଙ୍କର ଗୋଟେ ଶତ୍ରୁ, ତାହେଲେ ଆପଣ 7ଟା ଅରୁଆ ଚାଉଳ ନେବେ। ଯଦି ଆପଣଙ୍କର 2ଟା ଶତ୍ରୁ, ତାହେଲେ ଆପଣ 14ଟା ଅରୁଆ ଚାଉଳ ନେବେ। ଯଦି ଆପଣଙ୍କର, ସରି ଫ୍ରେଣ୍ଡସ୍, ଟିକେ କହିବାରେ ଭୁଲ ହେଇଗଲା, 8ଟା। ଯଦି ଆପଣଙ୍କର ଗୋଟେ ଶତ୍ରୁ, ଆପଣ 8ଟା ଅରୁଆ ଚାଉଳ ନେବେ। ଯଦି ଆପଣଙ୍କର ଯୋଡ଼େ ଶତ୍ରୁ, ତାହେଲେ ଆପଣ 16ଟା ଅରୁଆ ଚାଉଳ ନେବେ। ଏଇଭଳିଆ ମାନେ ଇଣ୍ଟୁ ଆପଣ ଯଦି ଏକା ସାଙ୍ଗରେ ଜଣଙ୍କ ମାନେ ଜଣଙ୍କ ପାଇଁ କରିକି ଆଉ ଦିନେ ବି ଆଉ ଜଣଙ୍କ ପାଇଁ କଲେ ହେବ ନାଇଁ, ଏକା ସାଙ୍ଗରେ ଯଦି 2 3 ଜଣଙ୍କ ପାଇଁ କରୁଛନ୍ତି ତେବେ 8 ଇଣ୍ଟୁ 2, 8 ଇଣ୍ଟୁ 3, ମାନେ ଜଣଙ୍କ ପାଇଁ ହେଲେ ମୁଁ କ୍ଲିଅର୍ କରୁଛି, ବୁଝିକି ରଖନ୍ତୁ, ଜଣଙ୍କ ପାଇଁ ହେଲେ 8ଟା, 2 ଜଣଙ୍କ ପାଇଁ ହେଲେ 16ଟା, 3 ଜଣଙ୍କ ପାଇଁ ହେଲେ 8 3 24, 24ଟା ଅରୁଆ ଚାଉଳ ଆପଣ ନେବେ, ଯେଉଁଟାକି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ, ମାନେ ଭଙ୍ଗା ହେଇନଥିବ, ସେଇଟା ବାଛିକି ଆପଣ ଭଲ ଅରୁଆ ଚାଉଳ ନେବେ। ତା ସାଙ୍ଗରେ ଆପଣଙ୍କ କ'ଣ କରିବେ ନା ବିରି, ଆପଣଙ୍କର ବିରି ବି ସେମିତି ଅକ୍ଷୁଣ୍ଣ, ଯେଉଁଟା ଭାଙ୍ଗି ନଥିବ, ପୁରା ସୁନ୍ଦର ଗୋଲଗାଲ ବିରି ଥିବ, ସେଇଭଳି ଆପଣ ଯେତିକି ଅରୁଆ ଚାଉଳ ନେବେ ସେତିକିଟା ବିରି ନେବେ। ଯଦି 8ଟା, ଗୋଟେ ଶତ୍ରୁ ପାଇଁ 8ଟା ଅରୁଆ ଚାଉଳ ନେଇଛନ୍ତି ତ 8ଟା ବିରି ନେବେ, ନାଇଁ ଯଦି 16ଟା ନେଇଛନ୍ତି ତ 16ଟା ବିରି। ମୁଁ ତ କହିଲି ଯେତିକିଟା ଅରୁଆ ଚାଉଳ ସେତିକିଟା ବିରି ଆପଣ ନେବେ। ନେଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ଗୋଟେ ମାନେ ସେଇ ଯେଉଁ ବିରିର ଯେଉଁ ଗିନାଟାକୁ, ଅରୁଆ ଚାଉଳ ଗିନାଟାକୁ ଆପଣ ମିକ୍ସ କରିଦିଅନ୍ତୁ, ମାନେ ମିଶାଇ ଦିଅନ୍ତୁ। ତାପରେ ତାକୁ ଗୋଟେ ହ୍ୱାଇଟ୍ ପେପର୍ ଭିତରେ ତାକୁ ରଖନ୍ତୁ। ରଖିକି ଆପଣ ଏତିକି ମାନସିକ କରନ୍ତୁ ଯେ ମୁଁ ଏଇ ଯେଉଁ ପ୍ରତିକାର ମୋର ଶତ୍ରୁ ନାଶ ପାଇଁ କରୁଛି, କିନ୍ତୁ ଏଇ ପ୍ରତିକାର ମୁଁ ବହୁତ ମାନେ ଶ୍ରଦ୍ଧା ମନରେ ମୋର ଉପକାର ପାଇଁ, ମୋର ଉନ୍ନତି ପାଇଁ କରୁଛି। ମୋର ଘରୁ ସବୁ ନଜର ଦୋଷ କଟିଯିବ, ମୋର ବ୍ୟବସାୟରୁ ସବୁ ନଜର ଦୋଷ କଟିଯିବ, ଯିଏ ବି ତା ଉପରେ ଶତ୍ରୁତା ବା ଖରାପ ନଜର ପକାଉଛନ୍ତି ସମସ୍ତେ ଶାନ୍ତି ହେଇଯିବେ, ସମସ୍ତେ ମିତ୍ର ଭାବରେ ଚଳିବେ, ମାନେ ଚଳୁଛନ୍ତି ବୋଲି ମୁଁ ଆଶା କରିକି ଏଇ ମନୋକାମନାଟି ବା ଏଇ ପ୍ରତିକାରଟି କରୁଛି। ମୋର ଏଇ ପ୍ରତିକାର ଦ୍ୱାରା ମୁଁ ବହୁତ ମୋର ଉନ୍ନତି ହେଉଛି, ଏଇ କଥା ଚିନ୍ତା କରି ଆପଣ ତାକୁ ମିକ୍ସ କଲା ପରେ ଗୋଟେ ଲେମ୍ବୁ ଆଣିବେ, ଯେଉଁ ଲେମ୍ବୁଟା କି ଆପଣଙ୍କର ଫ୍ରିଜ୍ରେ ରଖିବା ଲେମ୍ବୁ ହେବନି ଫ୍ରେଣ୍ଡସ୍, ତାଜା ଲେମ୍ବୁ, ମାନେ ଦୋକାନରୁ ଆପଣ ନେଇକି ଆସିଥିବେ ସେଇଟା ଫ୍ରିଜ୍ରେ ନଥିବ, ଆଉ ଦୋକାନରୁ ଆଣିଲା ବେଳେ ଦେଖନ୍ତୁ ଦାଗବାଲା ଲେମ୍ବୁ ହେଇନଥିବ, ପୁରା ଫ୍ରେଶ୍ ଲେମ୍ବୁ ଟିକେ ହେଇଥିବ। ତ ସେଇଭଳି ଲେମ୍ବୁ ନେଇକି ଆସିବେ। ଆପଣ କ'ଣ କରିବେ, ଲେମ୍ବୁକୁ ଘରେ 2 ଫାଳ କରିକି କାଟିଦେବେ। କାଟି ଦେଇକି ସେଇ ଲେମ୍ବୁ ଆଉ ଯେଉଁ ପେପର ଦେହରେ ଯେଉଁ ବିରି ଚାଉଳ ଥିଲା ତାକୁ ନେଇକି ଆପଣ ଘରଠୁ ଟିକେ ଦୂରକୁ ଯାଆନ୍ତୁ।
ଦୂରକୁ ଯାଇକି କୌଣସି ସୁନସାନ ଜାଗା ବା କୌଣସି ଯେଉଁଠି ଟିକେ ଅପରିଷ୍କାର ଟାଇପ୍ର ଅଳିଆ ଜାଗା ଥିବ, ସେଇ ଜାଗାରେ ଆପଣ କ'ଣ କରିବେ, ମାନେ ମାଟିକୁ ଆଡ଼େଇ ଦେବେ। ମାଟିକୁ ଆଡ଼େଇ ଦେଇକି ସେଇ ବିରି ଚାଉଳକୁ ପ୍ରଥମେ ସେଇ ମାଟି ଗାତ ଦେହରେ ଆପଣ ପକାଇବେ। ପକାଇଲା ବେଳେ ଆପଣ ମନୋକାମନା କରିବେ, ମୋର ଶତ୍ରୁତା ମାନେ ଏଇ ଏଇ ଲୋକଙ୍କ ସହିତ ଥିଲା ବା ଜଣଙ୍କ ପାଇଁ କରିଥିଲେ, ଯାହା ସହିତ ଥିଲା ତା ନାଁ ନେଇକି କହିବେ, ତା ସହିତ ମୋର ଶତ୍ରୁତା ଥିଲା, ତ ଏଇ ମୁଁ ଏଇଆକୁ ପୋତିବା ସାଙ୍ଗରେ ମୋର ଶତ୍ରୁତା ହିଁ ଏଇଠି ପୋତି ହେଇଯାଉଛି। ୟା ପରେ ତାର ମୋର ବହୁତ ଭଲ ପଡ଼ିଛି, ସିଏ ମୋତେ ବହୁତ ଭଲ ପାଉଛି, ମୋତେ ସବୁ କାମରେ ସପୋର୍ଟ କରୁଛି। ବାକି ହେଉଛି କିନ୍ତୁ ଏତିକି, କେବେ ବି ତାର କ୍ଷତି ଚିନ୍ତା କରିବେନି। ମାନେ ତାପରେ ତାକୁ ପକାଇ ସାରିଲା ପରେ ସେ ଯେଉଁ ପେପରଟାକୁ ବି ଆପଣ ପକାଇବେ ତାର ସେଇ ଗାତ ଦେହରେ। ତାପରେ ଯେଉଁ ଲେମ୍ବୁ ନେଇନଥିବେ କି, ଲେମ୍ବୁକୁ କ'ଣ କରିବେ, ତା ଉପରେ ଚିପୁଡ଼ିବେ। ଜାଣିଥିବେ, ଏଇଟା ବି ୱାଟର ଟାଇପ୍, ମାନେ ଲିକ୍ୱିଡ଼ଟା ମୁଁ ଆପଣଙ୍କୁ ଆଡ଼୍ କଲି। ୱାଟର ରିମେଡ଼ିଜ୍ ମୋର ପ୍ରତ୍ୟେକ ରିମେଡ଼ିଜ୍ରେ ହିଁ ଥାଏ। ତ ଆପଣ କ'ଣ କଲେ, ଲେମ୍ବୁଟାକୁ ଚିପୁଡ଼ିବେ ତା ଦେହରେ। ଚିପୁଡ଼ିଲା ବେଳେ ଆପଣ ମନୋକାମନା କରିବେ, ମୁଁ ଏଇ ଲେମ୍ବୁ ଯେଉଁ ଚିପୁଡ଼ୁଛି, ଯିଏ ବି ମୋ ସାଙ୍ଗରେ ଶତ୍ରୁତାରେ ମାନେ ଅଛନ୍ତି, ତାଙ୍କର ମୁହଁ ମାନେ ଖଟା ହେଇସାରିଛି, ଶତ୍ରୁତା ଖଟା ହେଇସାରିଛି, ସେ ମୋ ସହିତ ବହୁତ ଭଲ ସମ୍ପର୍କରେ ଆସିଛନ୍ତି, ମୋର ସବୁବେଳେ ଉନ୍ନତି ଚିନ୍ତା କରୁଛନ୍ତି। ୟା ପରେ ମୋର ଜୀବନରେ, ମୋ ଘରେ, ମୋ ବ୍ୟବସାୟରେ ବହୁତ ପ୍ରକାର ଉନ୍ନତି ହେଇ ଚାଲିଛି ଆଉ ସେମାନେ ବି ବହୁତ ଭଲରେ ଅଛନ୍ତି। ତାଙ୍କର କ୍ଷତି କେବେ ଚିନ୍ତା କରିବେନି। କାରଣ ଜାଣିଥାନ୍ତୁ, ପ୍ରଥମେ ଆପଣ ଶତ୍ରୁ ହେଉ ବା ଯିଏ ହେଉ, ଯଦି ଆପଣ ଜଣଙ୍କର କ୍ଷତି କରିବା ପାଇଁ ଚିନ୍ତା କରନ୍ତି, ତ ସେଇ କ୍ଷତିଟା ଦୁଇ ଗୁଣ ହେଇକି ଆପଣଙ୍କ ପାଖକୁ ଆସେ। ସାଧାରଣତଃ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଛୋଟ ଉଦାହରଣ ଦେଉଛି। ରାମ ରାବଣ ବହୁତ କ୍ଷତି କରିଥିଲେ ରାମଙ୍କର, କିନ୍ତୁ ରାମ ଯେତେବେଳେ ରାବଣଙ୍କୁ ମାରିବାକୁ ଗଲେ, ତାଙ୍କର ବି କ'ଣ ନିଜ ଲୋକଙ୍କୁ ହରେଇ ନାହାନ୍ତି? ନିଜ ଲୋକଙ୍କୁ କ'ଣ ବଳିଦାନ ଦେବାକୁ ପଡ଼ିନି? ତ ଗୋଟେ ଶତ୍ରୁତାରେ ଯଦି ଜଣଙ୍କୁ ଆପଣ ନାଶ କରିବା ପାଇଁ ଚାହିଁବେ, ଜଣଙ୍କର କ୍ଷତି କରିବାକୁ ଚାହିଁବେ, ତ ସେଥିରୁ କିଛି କ୍ଷତି ଆପଣଙ୍କ ପାଖକୁ ବି ଆସିବ। ବିନା କ୍ଷତିରେ ଆପଣ କେବେ କାହାର କ୍ଷତି କରିପାରିବେନି। ଯେଉଁ ତନ୍ତ୍ର ପ୍ରୟୋଗରେ ଆପଣଙ୍କୁ କୁହାଯାଏ ଯେ ସାଙ୍ଗେ ସାଙ୍ଗେ ତୁମ ଶତ୍ରୁ ମରିଯିବ, ଇଏ ହେଇଯିବ, ସିଏ ହେଇଯିବ, ତ ହଁ, ହେଇପାରେ, ମୁଁ ସେ କଥା କହିପାରିବିନି। ମୁଁ ବହୁତ ସାତ୍ୱିକ ଉପାୟ କୁହେ। କିନ୍ତୁ ଯେଉଁଟା ବି ହୁଏ, ସାଙ୍ଗେ ସାଙ୍ଗେ ଆପଣଙ୍କ ଶତ୍ରୁର କ୍ଷତି ହୁଏ, ତାର ବର୍ଷେ ପରେ, ତାର 5 ବର୍ଷ ପରେ ଆପଣଙ୍କର ବି ବହୁତ ବଡ଼ କ୍ଷତି ହୁଏ। କାରଣ ଜଣଙ୍କର କ୍ଷତି କରିକିରି ତାର ରିଟର୍ଣ୍ଣ ବି, ମାନେ every action is opposite reaction। କେବେ ବି ବିନା ରିଆକ୍ସନ୍ରେ କୌଣସି ଆକ୍ସନ୍ ହେଇନି ଫ୍ରେଣ୍ଡସ୍। ତ ଏଇଟା ବହୁତ ସାତ୍ୱିକ ଉପାୟ। ଆପଣ ଲେମ୍ବୁ ଚିପୁଡ଼ିଲା ବେଳେ କୁହନ୍ତୁ, ସିଏ ଲୋକ ଯିଏ ମୋ ସହିତ ଶତ୍ରୁତା କରୁଛି, ସେ ବହୁତ ଭଲରେ ଅଛି, ସିଏ ତାର ପରିବର୍ତ୍ତନ ହେଇସାରିଛି, ସେ ମୋ ସହିତ ମିତ୍ର ଭଳି ବଞ୍ଚୁଛି, ମୋତେ ସବୁ କାମରେ ସପୋର୍ଟ କରୁଛି, ନଚେତ୍ ନାହିଁ ସିଏ ମୋ ଲାଇଫ୍ରୁ ଦୂରେଇ ଯାଇଛି, ମୋ ପ୍ରତି ତାର କୌଣସି ଖରାପ ଭାବନା ନାହିଁ। ୟା ପରେ ମୋ ଘରେ, ମୋ ବ୍ୟବସାୟରେ, ମୋ ପରିବାରରେ ବହୁତ ଉନ୍ନତି ହେଇଚାଲିଛି, ମୁଁ ବହୁତ ସୁଖରେ ଅଛି, କୌଣସି ଶତ୍ରୁତା ମୋ ଜୀବନରେ ନାହିଁ। ଏଇଭଳି କହି ଦୁଇ ଫାଳ ଯାକ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଚିପୁଡ଼ି ସାରିବା ପରେ ଆପଣ କ'ଣ କରିବେ, ସେ ଯେଉଁ ଲେମ୍ବୁ ଚୋପା ଦୁଇଟାକୁ ବି ସେଇ ଗାତ ଭିତରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିକି ସେ ଯାହା ମାଟି ବାହାର କରିଥିଲେ ତାକୁ ଭଲକି ଦବେଇ ଦେବେ, ମାନେ ଭଲକି ଚାପି ଚାପି ବନ୍ଦ କରିଦେବେ। ବନ୍ଦ କରିକି ପ୍ରଣାମ ଟିକେ ପକାନ୍ତୁ ଯେ ମୋର ଏଇ ଶତ୍ରୁନାଶ ପାଇଁ ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ କହିକି ପ୍ରଣାମଟେ ପକାଇବେ ଶ୍ରଦ୍ଧା ସହକାରେ। ଆପଣଙ୍କର thank you universe, thank you universe, thank you universe ବା ଆପଣଙ୍କର ଇଷ୍ଟ ଯିଏ ଭଗବାନ ହେଇପାରନ୍ତି, ଗୁରୁ ହେଇପାରନ୍ତି, ତାଙ୍କୁ ପ୍ରଣାମଟିଏ ଜଣେଇକି ଆପଣ ଆଉ ପଛକୁ କୌଣସି ପରିସ୍ଥିତିରେ ବୁଲିକି ଚାହିଁବେନି। ଫେରିକି ଘରକୁ ପଳାଇ ଆସନ୍ତୁ। ଆସିକି ହାତ, ଗୋଡ଼, ମୁହଁ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଆପଣ ଆସିକି ବସନ୍ତୁ। 2 ମିନିଟ୍ ପରେ, 2-3 ମିନିଟ୍ ପରେ ଆପଣ ଫ୍ରେଶ୍ ହେଇକି ପାଣି ଗ୍ଲାସ୍ଟେ ପିଅନ୍ତୁ ଆଉ ମନୋକାମନା କରନ୍ତୁ ପାଣି ପିଇଲା ବେଳେ ଯେ ମୋର ବହୁତ ସୁଖ ଅଛି, ମୋ ଘରେ, ମୋ ବ୍ୟବସାୟ ଉପରେ କାହାର ବି ନଜର ନାହିଁ ବା ମୋ ଚାକିରି ବା ମୋ ପିଲାଙ୍କ ଉପରେ କାହାର ନଜର ନାହିଁ। ଆପଣଙ୍କର ଯାହା ପ୍ରୋବ୍ଲେମ୍, ଆଜିଠୁ ମୋର ସୁଖ ବହୁତ ବଢ଼ି ବଢ଼ି ଚାଲିଛି, ମୋ ଜୀବନରେ ପ୍ରତ୍ୟେକ ବାଧା ଦୂର ହେଇସାରିଛି। ତ ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଶତ୍ରୁନାଶ ପାଇଁ ଗୋଟେ ବହୁତ ଭଲ ରିମେଡ଼ିଜ୍, ପାୱାରଫୁଲ୍ ରିମେଡ଼ିଜ୍ କହିଛି। ଏଇଟା ବହୁତ କାମ କରେ। ଆପଣ କରିବାର 21 ଦିନ ପରେ ଏହାର ଇଫେକ୍ଟ ନିଶ୍ଚିନ୍ତ ଭାବରେ ଆସିବ। ତ ଆପଣଙ୍କୁ ସେଇଟା ଫିଲିଙ୍ଗସ୍ ହେବ। 3 ମାସ ବେଳେ ଦେଖନ୍ତୁ, ଆପଣଙ୍କ ଶତ୍ରୁ କେବେ ବି ଆପଣଙ୍କର ଶତ୍ରୁ ହେଇକି ରହିବନି। ଆପଣ ନିଜେ ଚ୍ୟାନେଲକୁ ଆସି କମେଣ୍ଟ କରିବେ, ହଁ ମ୍ୟାଡ଼ାମ୍, ଆପଣଙ୍କ ରିମେଡ଼ିଜ୍ ପରେ ମୋର କାମ ହେଇଯାଇଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ କଥା ମୁଁ କହି ରଖୁଛି, ବହୁତ ଭିଉଅର୍ସ ମୋର ନମ୍ବର ଚାହୁଁଛନ୍ତି ତ କନସଲ୍ଟ କରିବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଅସୁବିଧା, ଏଠୁ ନେଇକି ଜେଡ଼୍ ପର୍ଯ୍ୟନ୍ତ ଯାହା ଅସୁବିଧା, ମୁଁ ପ୍ରାୟ ସବୁ ଅସୁବିଧାର ରିମେଡ଼ିଜ୍ ଆପଣଙ୍କୁ ଏଇଠି ଦେଉଛି। ଆପଣ ଏଇଥିରୁ ରିମେଡ଼ିଜ୍ ନେଇକି କରନ୍ତୁ। ଏଇଆ ଠିକ୍ ସେ ଶୁଣନ୍ତୁ, ଠିକ୍ ସେ ବୁଝନ୍ତୁ ଆଉ କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଭାବରେ 100% କାମ ହେଇଯିବ, କୌଣସି ପ୍ରକାର ଅସୁବିଧା ହେବନି। ୟା ପରେ ବି ଯଦି ଆପଣଙ୍କର କୌଣସି ଅସୁବିଧା ରହୁଛି, ଆପଣ ସ୍ପେଶାଲ୍ ଆପଏଣ୍ଟମେଣ୍ଟ ନେବାକୁ ଚାହିଁବେ, ତ ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେଇକି ରଖିବି। ମୋର ଭିଡ଼ିଓର ଯେଉଁ ଅଛି ବ୍ୟାନର୍ ଅଛି, ଭିଡ଼ିଓ ଉପର ବ୍ୟାନର୍ରେ ମୁଁ ଫୋନ୍ ନମ୍ବର ଦେବି। କିନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ବି କଲ୍ କରିବେନି, ହ୍ୱାଟ୍ସଆପ୍ ମେସେଜଟା ନିଜ ନାଁ ଲେଖିକି ଛାଡ଼ିବେ। ମୋ ସମୟ ଅନୁସାରେ ମୁଁ ଆପଣଙ୍କୁ କଲ୍ କରିବି। ତ ଜୟ ଜଗନ୍ନାଥ। ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ, ବହୁତ ଉନ୍ନତି କରନ୍ତୁ।